ବାଂଶପାଳ_ଲୁଣଘର_ଗାଁର_ଦୁଃଖ_ଯିବ_କେବେ? କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକ ଶୁଆକାଠି ଗନ୍ଧମାର୍ଦ୍ଦନ ଖଣିରୁ ରାଜ୍ୟ ରାଜକୋଷକୁ ଯାଉଛି କୋଟି କୋଟି ଟଙ୍କାର ରାଜସ୍ୱ। ମାତ୍ର ଓଏମ୍ସି, ଖଣି କର୍ତ୍ତୃପକ୍ଷ ବା ବ୍ଲକ ପ୍ରଶାସନର ଉଦାସୀନ ମନୋଭାବ ପାଇଁ ଖଣି ତଳ ଗାଁରେ ବାସ କରୁଥିବା ଜନସାଧାରଣ ଏବେ ବି ମୌଳିକ ସୁବିଧାରୁ ବଞ୍ଚିତ ହେଉଥିବା ଗ୍ରାଉଣ୍ଡ ଜିରୋରୁ ଖବର ନେବାରେ ଜଣାପଡ଼ିଛି। ଶୁଆକାଠି ପଞ୍ଚାୟତ ଲୁଣଘର ଏକ ଖଣି ସଂଲଗ୍ନ ପାହାଡ଼ ତଳିର ଗାଁ। ଏଠାରେ ବାସ କରନ୍ତି 80ରୁ ଉର୍ଦ୍ଧ୍ୱ ପରିବାର। ମାତ୍ର ପାଣି ପାଇଁ ଡହଳ ବିକଳ ହେଉଛନ୍ତି ଏହି ଗ୍ରାମର ବାସିନ୍ଦା। ବିପଜ୍ଜନକ ରାସ୍ତାରେ 1 କିଲୋମିଟର ଉର୍ଦ୍ଧ୍ୱ ଯିବା ପରେ ଆଣୁଛନ୍ତି ପାଣି। ଚୁଆ ଓ ସ୍କୁଲ ନଳକୂପ ଉପରେ ନିର୍ଭରଶୀଳ ହେବାକୁ ପଡୁଛି 80ରୁ ଉର୍ଦ୍ଧ୍ୱ ପରିବାରକୁ। ଚୁଆ ନାଳ ଓ ପାଣି ପିଇ ଏଠିକା ଛୁଆମାନେ ବିଭିନ୍ନ ଚର୍ମ ରୋଗରେ ପଡୁଥିବା ମଧ୍ୟ ଦେଖିବାକୁ ମିଳୁଛି। ତେବେ ପ୍ରଶାସନ କେବେ ଏମାନଙ୍କର ଦୁଃଖ ବୁଝିବ, ତାହା ହିଁ ଦେଖିବାକୁ ବାକି ରହିଲା। ଖୁବ୍ ଶୀଘ୍ର ଏହି ବାସିନ୍ଦାମାନେ ଜିଲ୍ଲାପାଳଙ୍କ ଅଫିସ ଘେରାଉ କରିବେ ବୋଲି ଚେତାବନୀ ଦେଇଛନ୍ତି। Bureau report, KD news Odia.